ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭରେ ରହିଛି ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ହାଇକୋର୍ଟରେ ପହଞ୍ଚିଲା ପୁରୀ ହାଜତ ମୃତ୍ୟୁ ମାମଲା। ସରକାରଙ୍କଠାରୁ ଜବାବ ତଲବ କଲେ କୋର୍ଟ। ସୋମବାର ସୁଦ୍ଧା ରିପୋର୍ଟ ଦେବାକୁ ଏଚସିଙ୍କ ନିର୍ଦ୍ଦେଶ। ମୃତ୍ୟୁ ନେଇ ମାମଲା ଦାୟର କରିଥିଲେ ଆଇନଜୀବୀ ଶରତ ରାୟଗୁରୁ। ଖୋର୍ଦ୍ଧା ସାରୁଅ ଜମି ଜାଲିଆତି ମାମଲାରେ ଓଡ଼ିଶା ଇନଫ୍ରାଟେକ୍ର ଆବେଦନ ଖାରଜ। ହଟିଲା ଜଗି ଏବଂ ବୈଜୟନ୍ତଙ୍କ ଅନ୍ତରୀଣ ସୁରକ୍ଷା। ତଦନ୍ତ ପ୍ରାଥମିକ ସ୍ତରରେ ଥିବାରୁ ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ବାଲିଅନ୍ତା ତ୍ରିନାଥ ବଜାରରେ ବୃଦ୍ଧାଙ୍କଠାରୁ 5 ଲକ୍ଷ ଲୁଟ୍ ଘଟଣା। ଲୁଟ୍ରେ ସମ୍ପୃକ୍ତ ଗଞ୍ଜାମର ଏରଗୋଲା ଗ୍ୟାଙ୍ଗ। ଘଟଣାରେ ଜଣେ ଗିରଫ, ଅନ୍ୟଙ୍କୁ ଖୋଜୁଛି ପୋଲିସ। ମହଙ୍ଗା ପଡ଼ିଲା ଛଟ୍ ପୂଜା କରିବା। ନିୟମ ନ ମାନି ଅଟକ 30 ଅମାନିଆ। କରୋନା ଯୋଗୁଁ ଝାରସୁଗୁଡ଼ାର ବିଭିନ୍ନ ପୋଖରୀ ଏବଂ ନଦୀ କୂଳରେ ଜାରି ହୋଇଥିଲା 144 ଧାରା। ଏବଂ ସିନେମା ହଲ୍ରେ ଶାଢ଼ୀ ସେଲ୍। ଝାରସୁଗୁଡ଼ାର ବେହେରାମାଲ ଶିବା ମଲ୍ଟିପ୍ଲେକ୍ସରେ ଏବେ ବିକ୍ରି ହେଉଛି ଶାଢ଼ୀ। କରୋନା ଯୋଗୁଁ ଏଭଳି ନିଷ୍ପତ୍ତି ନେଲେ ମାଲିକ। ଏବେ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। ପୁରୀ ହାଜତ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କଠାରୁ ଜବାବ ତଲବ। ସୋମବାର ସୁଦ୍ଧା ଏ ସମ୍ପର୍କିତ ରିପୋର୍ଟ ସତ୍ୟପାଠ ଦାଖଲ କରିବାକୁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀର ଆଇନଜୀବୀ ଶରତ କୁମାର ରାୟଗୁରୁଙ୍କ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଘଟଣାର ନିରପେକ୍ଷ ତଦନ୍ତ ଦାବି, ଉପଯୁକ୍ତ କ୍ଷତିପୂରଣ ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ଏ ମାମଲାରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପକ୍ଷଭୁକ୍ତ କରାଯାଇଛି। ସେପଟେ ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁସାରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏଚ୍ଆର୍ପିସିର ଜଣେ ଡିଏସ୍ପି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏନ୍ଏଚ୍ଆର୍ସିକୁ ରିପୋର୍ଟ ପ୍ରଦାନ କରାଯାଇଛି। ଗତକାଲି ଦୁଇଜଣିଆ ଡାକ୍ତରୀ ଟିମ୍ ଶବ ବ୍ୟବଚ୍ଛେଦ କରିବା ପରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ମୃତକଙ୍କ ବାପା ମୁଖାଗ୍ନି ଦେଇଥିବା ବେଳେ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ଘଟଣାର ଭିଡିଓ ରେକର୍ଡିଂ କରାଯାଇଛି ବୋଲି କହିଛନ୍ତି ପୁରୀ ଏସ୍ପି ଅଖିଳେଶ୍ୱର ସିଂ।
ପୋଲିସ ନେଇକି ଯାଇଛନ୍ତି ପରଦିନଠୁ ରାତି 2ଟାଠୁ। କୁଆଡ଼େ କହିଲେ ତାଙ୍କ ଘର ଦେଖେଇବେ ବୋଲିକି। ମୁଁ ଆସିଲି, ତାଙ୍କ ଘର ଜାଣିନୁ ଚିହ୍ନିନୁ, ତାଙ୍କ ଘର କ'ଣ ଦେଖେଇବ? କହିଲେ ଚୁପ୍ ଚୁପ୍ କହିକି ମୋର ଗୋଟେ ତଣ୍ଟିଆ ମାରିସାରିଲେଣି। ଆମ ସ୍ୱାମୀକୁ ନେଇକି ଜିପ୍ରେ ପଳେଇଛନ୍ତି। ଆମେ 3 ଲୋକ ଯାଇଛନ୍ତି, ତାଙ୍କୁ ଆଣିକି ଛାଡ଼ି ଦିଅନ୍ତି ଏଠି, ତାଙ୍କୁ ପୋଲିସ କି ଦଣ୍ଡ ଦିଆଯାଉ।
ବାସେଲ ସେଇ ଥାନା ଅଧିକାରୀଙ୍କ ସହିତ ଆଉ ଦୁଇଟି ଥାନାର ଅଧିକାରୀ ସେଥିରେ ଅଛନ୍ତି ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କେମିତି ହେବ? ଜୁଡ଼ିସିଆରୀ ଇନକ୍ୱାରି କଲେ ହିଁ ହେବ ଏବଂ ପୋଲିସ ସ୍ତରୀୟ ଇନକ୍ୱାରି ହେଲେ ଇଏ ଏସ୍ପି ଏବଂ ତାଙ୍କର ଅଫିସର ମାନେ ଥାନା ଅଧିକାରୀକୁ ଘଣ୍ଟ ଘୋଡ଼େଇ ଦେବେ।
3 ଜଣ ନିଖୋଜ ଅଛନ୍ତି, ତାଙ୍କର ବାପା ଆଉ ଦାଦା ମା 3 ଜଣ ନିଖୋଜ ଅଛନ୍ତି। ଯେହେତୁ ପୋଲିସ ୟା ଉପରେ ଗୋଟେ ଭୁଲ ମନ୍ତବ୍ୟ ନେଇକରି ଆକ୍ସନ୍ ନେଇଛନ୍ତି, ଆମେ ଚାହୁଁଛୁ ଯିଏ 302 ଦଫାରେ ଯେଉଁ ପୋଲିସ ୟାର ତାକୁ ବାଡ଼େଇ ବାଡ଼େଇ ମାରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ। ଆ ପରେ ପୀଡ଼ିତ ପରିବାରକୁ 50 ଲକ୍ଷ ଟଙ୍କା ସରକାର ଦାବି ଦିଅନ୍ତୁ।
ତାଙ୍କୁ କେହି ଅଟକାଇକି ରଖିନାହିଁ, ସେମାନେ ଆରାମରେ ଅଛନ୍ତି। ସେମାନେ ଗୋଟେ ତାଙ୍କ ପ୍ରେସର ଉପରେ ଅଛନ୍ତି କି ଆମେ ଲୋକ ଆସିକି ଆମର ଘରେ ହଇରାଣ କରୁଛନ୍ତି, ସେ ପାଇଁ ସେମାନେ ରିଟର୍ନ ହେବା ଏବେ ଚାହୁଁନାହାନ୍ତି ନିଜେ ତରଫରୁ। ଆପଣ ନିଜେ ଦେଖିବେ, ଯେଉଁ ଟାଇମ୍ରେ ସେ ରିଟର୍ନ ହେବେ ଆପଣ ତାଙ୍କୁ ପଚାରି ପାରିବେ କି ତାଙ୍କୁ କେହି ଅଟକାଇଥିଲା ୟା ତାଙ୍କ କେହି କିଛି କହିଲା ୟା ତାଙ୍କୁ କିଛି ପ୍ରୋବ୍ଲେମ୍ କଲା। ଆପଣ ନିଜେ ତାଙ୍କ ସାଙ୍ଗେ କଥା ହେଇକି ଦେଖିପାରିବେ। ବସ୍ ତାଙ୍କର ଗୋଟେ ସମସ୍ୟା ଅଛି, ସେମାନେ ପ୍ରୋବ୍ଲେମରେ ଅଛନ୍ତି, କହୁଛନ୍ତି ଅଲରେଡ଼ି ଆମର ପୁଅକୁ ଆମେ ହରାଇଲୁ, ଏବେ ଲୋକ ଆସିକି ପୁରା ଘରେ ପଶିକି ଆମର ହଇରାଣ କରିକି ଚଲାଉଛନ୍ତି, ସେ ପାଇଁ ଆମେ ଘରେ ଯିବା ଚାହୁଁଛୁ।
ଏବେ ଦେଖିବା ସିଲଭର ସିଟି କଟକର ଖବର।
ଜଗି ଏବଂ ବୈଜୟନ୍ତଙ୍କୁ ହାଇକୋର୍ଟଙ୍କ ଝଟକା। ଖୋର୍ଦ୍ଧା ସାରୁଆରେ ଦଳିତ ବର୍ଗଙ୍କ ଜମି ହଡ଼ପ ପ୍ରସଙ୍ଗରେ ଆଜି ହାଇକୋର୍ଟରେ ଜଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ଅଦାଲତ। ଉଭୟଙ୍କ ଅନ୍ତରୀଣ ସୁରକ୍ଷାକୁ ପ୍ରତ୍ୟାହାର କରିନେଇଛନ୍ତି ହାଇକୋର୍ଟ। ତଦନ୍ତର ବର୍ତ୍ତମାନର ସ୍ଥିତିରେ ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ଅଦାଲତ। ଗତ 13 ତାରିଖରେ ହାଇକୋର୍ଟ ଏହି ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶାନାମା ଆସିବା ପର୍ଯ୍ୟନ୍ତ ଉଭୟଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିଥିବା କୋର୍ଟ କହିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପକ୍ଷ ଲିଖିତ ବିବୃତ୍ତି ଉପସ୍ଥାପନ କରିଥିଲେ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଏହି ମୂଳ ମାମଲା ଦାୟର କରିଥିବା ବେଳେ ମାମଲାକୁ ପ୍ରତ୍ୟାହାର କରିନେବାକୁ ହାଇକୋର୍ଟରେ ସେ ଆବେଦନ କରିଥିଲେ। ଗତ 5 ତାରିଖରେ ହାଇକୋର୍ଟ ଏହି ମାମଲାର ଶୁଣାଣି କରି ବୈଜୟନ୍ତ ଏବଂ ଜାଗିଙ୍କୁ ପ୍ରଥମେ ନଭେମ୍ବର 12 ଏବଂ ପରେ ଶୁଣାଣି କରି ନିର୍ଦ୍ଦେଶାନାମା ଆସିବା ଯାଏ ଗିରଫ କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ଅନ୍ୟତମ ନିର୍ଦ୍ଦେଶକ ନିହାର ଭୂୟାଁଙ୍କ ପକ୍ଷରୁ ଆଗତ ଆବେଦନର ଶୁଣାଣି କରି ତାଙ୍କୁ ମଧ୍ୟ ଆସନ୍ତା ସୋମବାର ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ପ୍ରଦାନ କରାଯାଇଛି। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ମୂଳ ମାମଲା ହୋଇଥିବା ବେଳେ କମ୍ପାନୀର ପ୍ରମୋଟର ଭାବେ ଜାଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା ପକ୍ଷ ହେବା ପାଇଁ ଆବେଦନ କରିଥିଲେ। କ୍ରାଇମବ୍ରାଞ୍ଚ EOW ଏହି ମାମଲାର ତଦନ୍ତ କରୁଛି। ଏନେଇ ରବୀନ୍ଦ୍ର ସେଠୀଙ୍କ ଓକିଲ ପ୍ରତିକ୍ରିୟା ରଖିଛନ୍ତି।
ଯେଉଁ ଭିକ୍ଟିମ୍ସ ମାନେ ଥିଲେ, 22 ଲ୍ୟାଣ୍ଡଲେସ୍ ପର୍ସନ୍ସ, ଯେଉଁ ଆମକୁ ୟୁଟିଲାଇଜ୍ କରିକି ଯେଉଁ ହେଇଥିଲା ଲ୍ୟାଣ୍ଡ ଗ୍ରାବିଂଟା, ତ ସେମାନେ ଯେଉଁ ଏଫଆଇଆର୍ କ୍ୱାସିଂ ପାଇଁ କରିଥିଲେ and for the quashing of the entire criminal proceeding, ତ କୋର୍ଟ ଆଜି ସେ ମାମଲାଟାକୁ ଖାରଜ କରିଦେଇଛନ୍ତି, କୋର୍ଟ ଡିସମିସ୍ କରିଦେଇଛନ୍ତି ଆଉ କହିଛନ୍ତି କି I am not inclined to interfere at this stage of investigation and investigation should go on. ଆଉ ଯେଉଁ ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ ଦିଆହେଇଥିଲା ଟୁ the promoters, ସେ ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ ବି କୋର୍ଟ ଆଜି ଭେକେଟ୍ କରିଛନ୍ତି। ଯେତେବେଳେ ଇନିସିଆଲି ଏଇ କେସ୍ଟା ଫାଇଲ୍ ହେଇଥିଲା, ମନୋରଞ୍ଜନ ଷଡ଼ଙ୍ଗୀ as a capacity in his capacity as director ସେ ଆପ୍ଲାଏ କରିଥିଲେ। ପରବର୍ତ୍ତୀ ସମୟରେ ସେ ୱିଡ୍ର କରିଥିଲେ, ତ ତାଙ୍କ ପିଟିସନଟାକୁ ବି କୋର୍ଟ ଆକ୍ସେପ୍ଟ କରିছে।
କଟକ ନୟାପାଟଣାରେ ଫାଇନାନ୍ସ ସଂସ୍ଥାରୁ 12 କୋଟିର ସୁନା ଅଳଙ୍କାର ଲୁଟ୍ ଘଟଣାରେ ଅପରାଧୀଙ୍କୁ ଧରିବାକୁ କମିଶନରେଟ୍ ପୋଲିସର ତନାଘନା ତଦନ୍ତ। ବିଧିବଦ୍ଧ ଭାବେ ଗତକାଲି ରାତିରେ ଲାଲବାଗ ଥାନାରେ ଏତଲା ଦେଇଛନ୍ତି ଆଇଆଇଏଫ୍ଏଲ୍ ସଂସ୍ଥାର ଅଧିକାରୀ। 39 କେଜିର ସୁନା ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। କିଛି କର୍ମଚାରୀଙ୍କୁ ପଚରାଉଚରା ପରେ ପୋଲିସ ଛାଡ଼ିଦେଇଛି। ତିନୋଟି ଟିମ୍ ଗଠନ କରି ତଦନ୍ତ ଚଳାଇଛି ପୋଲିସ। ଲୁଟ୍ ସଂସ୍ଥା ପାଖ ଦୋକାନରେ ଲାଗିଥିବା ଫୁଟେଜ୍ ଆଧାରରେ ଖୋଳତାଡ଼ ଚାଲିଛି। ଗତକାଲି ଲୁଟ୍ ସମୟରେ ଗନମ୍ୟାନ୍ ନଥିଲେ, କେବଳ ସିକ୍ୟୁରିଟି ଗାର୍ଡ ରହିଥିଲେ। ଗନମ୍ୟାନଙ୍କ ଦେହ ଖରାପ ଥିବାରୁ ସେ ଛୁଟିରେ ଅଛନ୍ତି। କାଲିର ଘଟଣା ପରେ ଆଜି ଆଇଆଇଏଫ୍ଏଲ୍ରେ ଗନମ୍ୟାନ୍ ଯୋଗାଇ ଦିଆଯାଇଛି। ଗତକାଲି ସ୍ପଷ୍ଟ ଦିବାଲୋକରେ କଟକ ନୟାସଡ଼କରେ ଘରୋଇ ଋଣ ପ୍ରଦାନକାରୀ ଫାଇନାନ୍ସ କମ୍ପାନୀରୁ 12 କୋଟିର ସୁନା ଅଳଙ୍କାର ସହ ନଗଦ ପ୍ରାୟ 5 ଲକ୍ଷ ଟଙ୍କା ଧରି 4 ଡକାୟତ ଚମ୍ପଟ ମାରିଥିଲେ।
ଇନଭେଷ୍ଟିଗେସନ କରିଛନ୍ତି, ଯାହା ପଜିଟିଭ ଆମକୁ ଲାଗୁଛି ପୋଲିସର ବି ମାନେ ଯେତିକି ରିଆକ୍ସନରୁ କି କଲପ୍ରିଟ୍ ମାନେ ଯାହା ବି ହେଲେ ଧରା ହେଇଯିବେ। ଯାହା ଯାହା ତଥ୍ୟ ଦରକାର ଥିଲା ପୋଲିସ ପ୍ରାୟ ସବୁତକ ପାଇଛି। ଆଉ CCTV ଫୁଟେଜଠୁ ନେଇକିନା ଯୁଆଡ଼େ ମୁଭମେଣ୍ଟସ୍ କରିକି ବି ଟ୍ରାକ୍ କରାହେଉଛି।
ସମସ୍ତଙ୍କୁ କଣ୍ଟାକ୍ଟ କରିକି ମୋର ଭିଜିଲାଣ୍ଟ ରହିବା ପାଇଁ କୁହାଯାଇଛି, ଆକ୍ଟିଭ ରହିବା କୁହାଯାଇଛି। ପୁରା ଭେରିଫିକେସନ୍, ଚେକିଂ ଏସବୁ ପ୍ରୋସିଡ଼ିଓର ଫଲୋ କରିକି କଷ୍ଟମର ମାନେ ସବୁ ଭିତରକୁ ଏଣ୍ଟ୍ରି କରାଇବେ, ଆଉ ଜଣକୁ ହିଁ ଛାଡ଼ିବେ, ଆଉ କାହାରିକି ସେମାନେ ଛାଡ଼ିବେନି, ସେଇ ପ୍ରକାର ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ଏତେ ବଡ଼ ମାର୍କେଟରେ ଆଜ୍ଞା ଦେଖନ୍ତୁ କେତେ ସୁନା ଦୋକାନ ସବୁ ରହିଛି ଏ ଏରିଆରେ, ଡ୍ରେସ୍ ଦୋକାନ ସବୁ ଏରିଆରେ। ଏଠି ଯଦି ଏମିତି ରୋବରି ହେବ ତାହେଲେ କଟକ ଟାଉନ ଭିତରେ ଚଣ୍ଡୀ ଛକରେ ବ୍ରାଞ୍ଚ, ଏଠି ଆପଣଙ୍କର ଏଠି ନୟା ସଡ଼କରେ ବ୍ରାଞ୍ଚ, ସେସବୁ ଏରିଆରେ ଆଜ୍ଞା କେମିତି ଇଏ ରହୁଛି?
12 କେଜି ନୁହେଁ, 40 କେଜି ପାଖାପାଖି ସୁନା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ଆଣିଛି IIFL ସଂସ୍ଥା। ଏହି ସୁନାର ଆନୁମାନିକ ମୂଲ୍ୟ 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ତେବେ ଏହି ବଡ଼ ଲୁଟ୍ର ପର୍ଦ୍ଦାଫାଶ କରିବା ପାଇଁ କମିଶନରେଟ୍ ପୋଲିସ ମଧ୍ୟ ବିଛେଇଛି ଏକ ବଡ଼ ଜାଲ। ତେବେ ଏହି ଜାଲରେ କେତେଜଣ ଦୁର୍ବୃତ୍ତ କେବେ ଧରାପଡ଼ୁଛନ୍ତି ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ତ୍ରିନାଥ ବଜାରରେ ମହିଳାଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ତାଠାରୁ 3,10,000 ଟଙ୍କା ଉଦ୍ଧାର କରିଛି ପୋଲିସ। ଅନ୍ୟମାନଙ୍କୁ ପୋଲିସ ଖୋଜୁଛି। ଗଞ୍ଜାମ ଜିଲ୍ଲାର ଏର୍ଗୋଲା ଗ୍ୟାଙ୍ଗ ଏ ଲୁଟ୍ରେ ସମ୍ପୃକ୍ତ ବୋଲି ଡିସିପି କହିଛନ୍ତି। ଗତ ସେପ୍ଟେମ୍ବର 7 ତାରିଖରେ ଜଣେ ବୃଦ୍ଧାଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ ନେଇ ଅଭିଯୋଗ ହୋଇଥିଲା।
ବାଲିଅନ୍ତା ଅଞ୍ଚଳରେ ଜଣେ ବୟସ୍କ ମହିଳାଙ୍କର ବ୍ୟାଗ୍ ଛଡ଼େଇ ନେଇଯାଇଥିଲେ। ସେଟା ଆମେ ସେତେବେଳେ ତଦନ୍ତ ଜାରି ରଖିଥିଲୁ। ଏରାଗୁଲା ଯେଉଁ ଅଛି ଗଞ୍ଜାମ ଜିଲ୍ଲାର, ସେ ଅଞ୍ଚଳର ଲୋକ କରିଥିବାର ଆମର ସୂଚନା ଆଗରୁ ମିଳିଥିଲା। ଆମେ ବହୁତ ଦିନ ଅପେକ୍ଷା କରିଥିଲୁ, ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲୁ। ସେମାନେ ଧରା ପଡ଼ିଛନ୍ତି ଏବଂ 3,10,000 ଟଙ୍କା ଉଦ୍ଧାର କରାଯାଇଛି।
ସିଟି ଲାଇଭ୍ରେ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। କଟକର ଏକ ଘରୋଇ ଅର୍ଥ ଋଣ ପ୍ରଦାନକାରୀ ସଂସ୍ଥାର ଲୁଟ୍ ଏବେ ଅନ୍ୟ ସଂସ୍ଥାମାନଙ୍କୁ ଚିନ୍ତାରେ ପକାଇଛି। ଏ ଘଟଣା ପୋଲିସ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ବ୍ରହ୍ମପୁର ସହରରେ 3ଟି ଆଇଆଇଏଫ୍ଏଲ୍ ସଂସ୍ଥା, 5ଟି ମୁଥୁଟ୍ ଫାଇନାନ୍ସ ଏବଂ 7ଟି ମାନାପୁରମ ସଂସ୍ଥା ଜନଗହଳି ସ୍ଥାନରେ ରହିଛି। କଟକର ଲୁଟ୍ ପରେ ଏସବୁ ସଂସ୍ଥା କେତେ ସଜାଗ ଅଛି ତାହା ଦେଖିବା ପାଇଁ ବ୍ରହ୍ମପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପହଞ୍ଚିଥିଲା ଏକ ପୋଲିସ ଟିମ୍। ସୁରକ୍ଷା ଦୃଷ୍ଟିକୋଣରୁ କିଛି ତ୍ରୁଟିକୁ ସଜାଡ଼ି ନେବାକୁ ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ ଏସ୍ଡିପିଓ। ଏହା ସହ କୌଣସି ଲୋକ ସନ୍ଦେହ ପରିସରକୁ ଆସିଲେ ତୁରନ୍ତ ପୋଲିସକୁ ସୂଚନା ଦେବାକୁ କହିଛନ୍ତି ଏସ୍ଡିପିଓ।
ଲୁଟେରାମାନେ ଆକ୍ସନ୍ ଦେଖାଇଲେ ପୋଲିସ ତାର ରିଆକ୍ସନ୍ ଦେଖାଉଛି। କଟକର ଲୁଟ୍ ଘଟଣା ପରେ ଏବେ ପୁରା ପୋଲିସ ଟିମ୍ ସକ୍ରିୟ ହୋଇ ଉଠିଛନ୍ତି। ଯେହେତୁ ଲୁଟେରାମାନଙ୍କର ଟାର୍ଗେଟରେ ଘରୋଇ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ ରହିଛି, ଏଣୁ ସେସବୁ ସଂସ୍ଥାଗୁଡ଼ିକର ନିଜସ୍ୱ ସୁରକ୍ଷା ବ୍ୟବସ୍ଥା କେତେ ଠିକ୍ ରହିଛି ତାହାର ଯାଞ୍ଚ ଏବେ କରୁଛି ପୋଲିସ। ଆଉ ତାର ପ୍ରତିଫଳନ ଦେଖିବାକୁ ମିଳିଛି ରେଶମ ସହର ବ୍ରହ୍ମପୁରରେ। ବ୍ରହ୍ମପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ବିଭିନ୍ନ ସଂସ୍ଥା ଯାଉଛନ୍ତି, ସେଠି ସେମାନେ ସୁରକ୍ଷା ଯାଞ୍ଚ କରୁଛନ୍ତି। ଗନମ୍ୟାନ୍ ରହିଛନ୍ତି ନା ନାହିଁ, ସିସିଟିଭି କ୍ୟାମେରା ଲାଗିଛି ନା ନାହିଁ, ଆଲାରାମ ବ୍ୟବସ୍ଥା ରହିଛି ନା ନାହିଁ, ଏସବୁର ଯାଞ୍ଚ କରିବା ସହିତ କିଛି ଟିପ୍ସ ମଧ୍ୟ ଦେଉଛନ୍ତି ଏସ୍ଡିପିଓ ସଂସ୍ଥାର କର୍ତ୍ତୃପକ୍ଷମାନଙ୍କୁ। ଆଉ କର୍ତ୍ତୃପକ୍ଷମାନେ ମଧ୍ୟ ସେସବୁ ପ୍ରତି ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ପ୍ରଥମେ ଆଡ଼ଭାଇସ୍ ଦେଇଛୁ ସିକ୍ୟୁରିଟି ସିଷ୍ଟମ୍ ଟିକେ ତାକୁ ଇଏ କରିବା ପାଇଁ, ସିକ୍ୟୁରିଟି ମାନେ ଗନମ୍ୟାନ୍ ସିକ୍ୟୁରିଟି ଇଏ କରନ୍ତୁ ଏବଂ ଯେତେ ଭିଜିଟର୍ସ ଆସୁଛନ୍ତି ନା ଆଡ୍ରେସ୍ଟା ଏଣ୍ଟ୍ରି କରିବେ। ସବୁଠି ସିସିଟିଭି ଆମ ଫଙ୍କସନ୍ ହେଉଛି ନାହିଁ ଦେଖିବୁ, ଆଲାର୍ମ ସିଷ୍ଟମ୍ ଠିକ୍ ଅଛି ନାହିଁ ଦେଖିବୁ ଏବଂ ସେମାନଙ୍କୁ ସମସ୍ତଙ୍କୁ ଫୋନ୍ କରୁଛୁ। ଯେହେତୁ ଆମର 100 ଡାଏଲ୍ ଆମର ଏଠି ଇଫେକ୍ଟିଭ୍ ଅଛି, PCR ବି ଇଫେକ୍ଟିଭ୍ ଅଛି, ତେଣୁ ଆଟ୍ ଏନି ଆପଣ ଯାହାକୁ ସସ୍ପିସନ୍ ହେଲା ଯାହା ହେଲା ଆପଣ ଇମିଡ଼ିଏଟଲି 100କୁ ଫୋନ୍ କଲେ ୱିଦିନ୍ 2-3 ମିନିଟ୍ସ ଆମର ପୋଲିସ ପହଞ୍ଚାଇ ପାରିବ।
ଆମର ତ ସିକ୍ୟୁରିଟି ପୁରା ଷ୍ଟ୍ରିକ୍ଟ ଅଛି ଏବେ, ଆଉ CCTV ତ ସବୁ ଠିକ୍ ଅଛି, ଆଉ ସେନ୍ସର ସବୁ ଠିକ୍ କାମ ଦେଉଛି। ଆଉ ବର୍ତ୍ତମାନ ଟିକେ ପୋଲିସର ସିକ୍ୟୁରିଟି ହେଲେ ଆମେ ଶୃଙ୍ଖଳା ଗଭର୍ଣ୍ଣମେଣ୍ଟ ହେଇଥିଲେ ଟିକେ ବେଟର ହେଇଥାନ୍ତା, ଆମ ପାଇଁ ଠିକ୍ ହେଇଥାନ୍ତା।
ସିଗ୍ନେଚର କଷ୍ଟମରକୁ ଆସିଲେ ସିଗ୍ନେଚର କରାହେଉଛି, ଚେକ୍ କରାହେଉଛି, ତାପରେ ଭିତରକୁ ଛଡ଼ା ହେଉଛି। ନାଁ ଗାଁ କେଉଁଠି ଆସିଥିଲେ ପଚାରିକି ଭିତରକୁ ଛଡ଼ା ହେଉଛି।
କଥାରେ ଅଛି prevention is better than cure, ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ ଲୁଟ୍ ହେବା ପରି ଘଟଣାକୁ ଏଡ଼ାଇବା ପାଇଁ ନିଜ ସୁରକ୍ଷା ନିଜେ କରିବା ଦରକାର। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଆସନ୍ତା ବର୍ଷ ମ୍ୟାଟ୍ରିକ୍ ଏବଂ ଦ୍ୱାଦଶ ପରୀକ୍ଷା ହେବ କି ନାହିଁ ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଏହାକୁ ନେଇ ଅଭିଭାବକ, ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତେ ଚିନ୍ତାରେ। ଆସନ୍ତା ବର୍ଷ ଶିକ୍ଷାନୁଷ୍ଠାନ ଖୋଲିଲେ ପରୀକ୍ଷାର୍ଥୀଙ୍କୁ ଶ୍ରେଣୀଗୃହରେ 3 ମାସ ପାଠ ପଢ଼ାଇ ପରୀକ୍ଷା କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ମାତ୍ର ପରୀକ୍ଷା ହେବ କି ନାହିଁ, ଶିକ୍ଷାନୁଷ୍ଠାନ ଖୋଲିବ କି ନାହିଁ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କରୋନା ଜନିତ ବିପଦ ଟଳିନି ସତ, ହେଲେ ଏକ ରକମର ନିୟନ୍ତ୍ରଣକୁ ଆସିଛି। ଏଣୁ ସରକାର ଏବେ ଚିନ୍ତା କରୁଛନ୍ତି ପିଲାମାନଙ୍କର ଭବିଷ୍ୟତ କଥା, କେତେବେଳେ ଶିକ୍ଷାନୁଷ୍ଠାନ ଖୋଲାଯିବ ଆଉ ପିଲାମାନଙ୍କୁ କ୍ଲାସରୁମ୍ରେ ପାଠ ପଢ଼ାଯିବ। କାରଣ ବିଶେଷ କରି 10th ଓ 12thର ପିଲାମାନଙ୍କ ପାଇଁ ଚିନ୍ତା, ଯେଉଁମାନେ କି ନିଜକୁ ପ୍ରସ୍ତୁତ କରିନେଉଛନ୍ତି ବୋର୍ଡ଼ ପରୀକ୍ଷା ଦେବା ପାଇଁ। ତ ଚାଲନ୍ତୁ ଶୁଣିବା ପିଲାଙ୍କ ମୁହଁରୁ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଯେଉଁ ପିଲାମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି 10th board ପରୀକ୍ଷା ଦେବା ପାଇଁ, 12th board ପରୀକ୍ଷା ଦେବା ପାଇଁ, ତାଙ୍କ ମୁହଁରୁ ଶୁଣିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା। ଶିକ୍ଷାନୁଷ୍ଠାନ ଅର୍ଥାତ୍ କ୍ଲାସରୁମ୍ରେ ପାଠପଢ଼ା ହୋଇନାହିଁ, କେବଳ ଅନଲାଇନ୍ରେ ହେଉଛି, ତ କ'ଣ ଚିନ୍ତା କରୁଛ ସବୁ ତମାନେ ପରୀକ୍ଷାର୍ଥୀ ହିସାବରେ?
ସ୍କୁଲ ଜଲ୍ଦି ଖୋଲା ହଉ ଆଉ ଯେଉଁ 3 ମାସ ପାଠ ହେବ ତାର ଦ୍ୱାରା ଆମର ବୋର୍ଡ଼ ଏକ୍ଜାମ୍ ହେଲେ ଟିକେ ଇଜି ହେବ, ସ୍କୁଲ ବି ଜଲ୍ଦି ଖୋଲିବ।
ଆଚ୍ଛା, ପରୀକ୍ଷା ହେଲେ ଭଲ ନା ଯଦି ସରକାର କହିବେ ନାଇଁ ପରୀକ୍ଷା ଦିଅନି, ତମମାନଙ୍କୁ ସମସ୍ତଙ୍କୁ ପ୍ରମୋଟ କରିଦିଆଯିବ?
ନାଇଁ, ପରୀକ୍ଷା ହେଲେ ହିଁ ଭଲ। ମାନେ +2 ବା କେଉଁ ବି ଜାଗା ଯେଉଁ 10thର ପରୀକ୍ଷାର ରିଜଲ୍ଟ ହିଁ ଆମକୁ କାମ ଦିଏ, ସେଥିପାଇଁ 10thର ପରୀକ୍ଷା ହିଁ ହେବା ପଡ଼ିବ।
ସେଇଟା ମାନେ ସ୍କୁଲ ଉପରେ ଡିପେଣ୍ଡ କରେ। ଯଦି ଟିଚର୍ସ ଯଦି ସ୍ପିଡ଼ରେ ଯଦି ପଢ଼େଇକି ନେଇଯିବ, ଆମ ପାଇଁ ଇଜି ହେଇଯିବ ଟିକେ ମାନେ ପଢ଼ିବା ପାଇଁ। ଆଉ ଯଦି ବାଇଚାନ୍ସ ଗୋଟେ ଟିଚର ସ୍ଲୋଲି ପଢ଼େଇଦେଲା, ଆମେ ଫେଲ୍ ହେଇଯାଇପାରୁ।
ହଁ, ଅନଲାଇନରେ ତ କିଛି ବି ଆମେ ଶିଖୁଛୁ, 100%ରୁ ଯଦି 50% ବି ଶିଖିପାରିଲୁ ହେଲେ, ଯଦି ସରକାର ଯଦି 3 ମନ୍ଥସର ଯଦି ନିଷ୍ପତ୍ତି ନେଲା କି ଆମେ 3 ମାସ ସ୍କୁଲ ଖୋଲିବୁ, ହେଲେ 3 ମାସରେ ଯେତେ ବି ଶିଖୁ ବେଲେ ବୋର୍ଡ଼ରେ ଭଲ ମାର୍କ ଆଣିପାରୁ। ଆଉ ଏକ୍ଜାମ୍ ଯଦି 3 ମାସ ପରେ ହେଲେ ବି ଆମେ ଭଲ ରେଜଲ୍ଟ କରି ପାସ୍ ହେଇପାରୁ।
ପରୀକ୍ଷା ନିହାତି ଦରକାର, କାହିଁକିନା ପରୀକ୍ଷା ନ ଦେଇ ଗଲେ ସେ କନଫିଡେନ୍ସଟା ଆସିବନି। ପରୀକ୍ଷା ଦେଇ ଗଲେ +2ରେ ସେ କନଫିଡେନ୍ସ ଆସିବ ଯେ ସେ ଗୋଟେ ଟେଷ୍ଟ ଦେଇ ଯାଇଛି, 10th pass କରି ଯାଇଛି, ତାହେଲେ ତାର ବି +2ରେ କନଫିଡେନ୍ସ ବଢ଼ିବ ଆଉ ତାର ବି +2ରେ ରେଜଲ୍ଟଟା ଭଲ ହେଇପାରିବ।
ଏଇଟା ତ ଆଗରୁ ଜଣା ନଥିଲା କି କରୋନା ଏମିତି ଆସିବ। ଏବେ ଯେମିତି ଅନଲାଇନ୍ କ୍ଲାସ୍ ହେଉଛି, ଠିକ୍ ସେ କିଏ କିଏ ଅନଲାଇନ୍ କ୍ଲାସ୍ ଆଟେଣ୍ଡ ବି କରିପାରୁନାହାନ୍ତି। ଯଦି ସ୍କୁଲ ଜାନୁଆରୀରେ ଖୋଲିବ, ଆମକୁ 3 ମନ୍ଥ ଗ୍ୟାପ୍ ବି ଦରକାର ସ୍କୁଲରେ ପଢ଼ିବା ପାଇଁ।
ପରୀକ୍ଷାର୍ଥୀମାନଙ୍କର କହିବା କଥା ହେଲା, ଯାହା ହେଉନା କାହିଁକି ପରୀକ୍ଷା କିନ୍ତୁ ନିହାତି ହେବା ଦରକାର। ଅନ୍ୟପଟେ ଏବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର। ଏଣୁ ଏବେ ଦେଖିବା କଥା କେନ୍ଦ୍ର ସରକାର ବୋର୍ଡ ପରୀକ୍ଷାକୁ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ଆଉ ରାଜ୍ୟ ସରକାର ତାକୁ କିପରି ପାଳନ କରୁଛନ୍ତି। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ଛଟ୍ ପୂଜା କରି 30 ଅଟକ। କରୋନା ଯୋଗୁଁ ଝାରସୁଗୁଡ଼ାର ବିଭିନ୍ନ ନଦୀ ଏବଂ ପୋଖରୀ କୂଳରେ 144 ଧାରା ଜାରି କରାଯାଇଥିଲା। ଏହି କଟକଣା ଗତକାଲିଠୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଜାରି ହୋଇଥିଲା। ହେଲେ କଟକଣା ନ ମାନି ପ୍ରାୟ 1000ରୁ ଅଧିକ ଲୋକେ ଚୌକିପଡ଼ାରେ ଥିବା ପୋଖରୀରେ ଏକତ୍ରିତ ହୋଇ ଛଟ୍ ପୂଜା କରୁଥିଲେ। ନିୟମ ଉଲ୍ଲଂଘନ କରିଥିବାରୁ 30 ଜଣଙ୍କୁ ଅଟକ ରଖିଛି ଝାରସୁଗୁଡ଼ା ପୋଲିସ।
ସବୁ ଜାଗାରେ ଅବମାନନା କରାହେଇଛି ସେମିତିଆ ନୁହଁ, କିଛି ଜାଗାରେ ଲୋକ ପଶି ଆସିଛନ୍ତି, ସେଟା ମଧ୍ୟ ଠିକ୍ ସମୟରେ ସେଠି ପୋଲିସ ପହଞ୍ଚି ପାରିନଥିଲେ। ଆଉ ପୋଲିସ ପହଞ୍ଚିଲା ପରେ ସବୁ ଯାକ ନର୍ମାଲ ହେଇଛି ବର୍ତ୍ତମାନ।
ଯେଉଁଠି ଦିନେ ସିନେମା ଟିକେଟ୍ ମିଳୁଥିଲା, ଏବେ ସେଠାରେ ବିକ୍ରି ହେଉଛି ରଙ୍ଗ ବେରଙ୍ଗର ଶାଢ଼ୀ। ଝାରସୁଗୁଡ଼ାର ବେହେରାମାଲରେ ଥିବା ଶିବା ମଲ୍ଟିପ୍ଲେକ୍ସରେ ଏବେ ସେଲ୍ ହେଉଛି ଶାଢ଼ୀ। କରୋନା ଯୋଗୁଁ ସିନେମା ହଲ୍ ଏବେ ପାଲଟିଛି ଶାଢ଼ୀ ସେଲ୍ ଦୋକାନ। କୋଭିଡ କଟକଣା ଯୋଗୁଁ ଗତ ମାର୍ଚ୍ଚ ମାସଠାରୁ ରାଜ୍ୟର ସମସ୍ତ ସିନେମା ହଲ୍ ଗୁଡ଼ିକ ବନ୍ଦ ରହିଛି। ଧୀରେ ଧୀରେ କରୋନା ଗ୍ରାଫ କମିଲା ଏବଂ ଖୋଲିଲା ଦୋକାନ ବଜାର, ଚାଲିଲା ବସ୍, ଟ୍ରେନ୍, ବିମାନ ସମସ୍ତ ସେବା ହେଲା ସ୍ୱାଭାବିକ। ହେଲେ ରାଜ୍ୟରେ ଖୋଲିଲା ନାହିଁ ସିନେମା ହଲ୍। ଫଳରେ ବାଧ୍ୟ ହୋଇ ଖର୍ଚ୍ଚ ଉଠାଇବା ଲାଗି ଏଭଳି ପଦକ୍ଷେପ ନେଇଛନ୍ତି ହଲ୍ ମାଲିକ।
ଯେତେବେଳେ ଆମେ ଦେଇପାରୁନୁ ତାଙ୍କୁ ଦରମା, ତ ଆମେ କିଛି ଦୁସରା ଉପାୟ କରିକି ହଲ୍କୁ ଭଡ଼ାରେ ଲଗେଇ, ଶାଢ଼ୀ ସେଲ୍ କରି, କିଛି କରି ପଇସା ଯୋଗାଡ଼ କରୁଛୁ ଆଉ ଜରୁର ଦରମା ଦେଉଛୁ। କିନ୍ତୁ ଏଇଟା କେତେ ଦିନ ଚାଲିବ? ଆମେ ତେଣୁ ବାର ବାର ସରକାରଙ୍କୁ ଏହା ରିକ୍ୱେଷ୍ଟ କରୁଛୁ ଯେ ଯେତେ ଜଲ୍ଦି ହେବ ସିନେମା ହଲ୍ ଖୋଲୁ।
3 दिन के लिए साड़ी का सेल है। ये जगह देखने के लिए आए थे और लड़का उसको ये कंफर्म होगा तो इधर बुकिंग कर दिया उसने।
ପଇସା ଥିଲେ ସିନା ନିଜ କର୍ମଚାରୀଙ୍କୁ ଦରମା ଦେବେ, ସେଥିପାଇଁ ବୋଲି ଏଭଳି ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି ମଲ୍ଟିପ୍ଲେକ୍ସ ମାଲିକ। ତେବେ ସରକାରକୁ ଅନୁରୋଧ କରିଛନ୍ତି, ଯେଉଁଭଳି ଭାବରେ ଖୋଲାଯାଇଛି, ସବୁ ଜିନିଷ ଖୋଲାଯାଉଛି, ସେଇଭଳି ଭାବରେ SOP ଜାରି କରାଯାଇ ସବୁ ସିନେମା ହଲ୍କୁ ମଧ୍ୟ ଖୋଲିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଖବରକୁ ଏଇଠି ରଖୁଛୁ। ଖବର ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହ ମଧ୍ୟ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।